ଅମାନବିକତାର ଚରମ ନିଦର୍ଶନ। ଜଙ୍ଗଲ ଭିତରେ ଶବ ଆଉ ଅସହାୟ ବୃଦ୍ଧାଙ୍କୁ ଛାଡ଼ି ପଳାଇଲା ବୋଲେରୋ ଚାଳକ। ଆଜି ପୁଣିଥରେ ପ୍ରଶ୍ନ ଉଠୁଛି, ଏ ସମାଜରେ ମଣିଷପଣିଆ କେଉଁଠି? ଅର୍ଥ କଣ? ଆଜି ମଣିଷ ଜୀବନଠାରୁ ଆଉ କାହାର ମୃତ୍ୟୁଠାରୁ ବଡ଼ ହୋଇଗଲା? ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଭବାନୀପାଟଣା ରାସ୍ତାର ତେନ୍ତୁଳିପଦର ଜଙ୍ଗଲରେ। ବଡ଼ଛତ୍ରଙ୍ଗ ଗ୍ରାମର 58 ବର୍ଷୀୟ ବୃନ୍ଦାବନ ସାହୁ ଗୁରୁତର ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କୁ ବୁର୍ଲା ରେଫର କରିଥିଲେ ସତ, ହେଲେ ଗରିବ ପରିବାର ପାଖରେ ସମ୍ବଳ ନଥିଲା। ଶେଷରେ ଆର୍ଥିକ ଅଭାବ ଯୋଗୁଁ ନିରାଶ ହୋଇ ପରିବାର ଲୋକେ ଏକ ବେସରକାରୀ ବୋଲେରୋ ଗାଡ଼ି ଭଡ଼ା କରି ବୃନ୍ଦାବନଙ୍କୁ ଘରକୁ ଫେରାଇ ଆଣୁଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ବାଟରେ ହିଁ ବୃନ୍ଦାବନ ଆଖି ବୁଜିଦେଲେ। ବୃନ୍ଦାବନଙ୍କ ମୃତ୍ୟୁ ଖବର ଜାଣିବା ପରେ ବୋଲେରୋ ଚାଳକ ଜଣକ ସାମାନ୍ୟତମ ମାନବିକତା ଦେଖାଇଲାନି। ଗାଡ଼ି ଭଡ଼ା ବୁଡ଼ିଯିବା ଭୟରେ କିମ୍ବା ଝାମେଲାରୁ ବଞ୍ଚିବା ପାଇଁ ସେହି ନିର୍ଜନ ଘଞ୍ଚ ଜଙ୍ଗଲ ଭିତରେ ମୃତଦେହ ସହ ତାଙ୍କ ବୃଦ୍ଧା ସ୍ତ୍ରୀ ଏବଂ ପରିବାର ଲୋକଙ୍କୁ ଓହ୍ଲାଇ ଦେଇ ଚମ୍ପଟ ମାରିଲା। ଘଞ୍ଚ ଜଙ୍ଗଲ, ଚାରିଆଡ଼େ ନିଶବ୍ଦ ପରିବେଶ, ଆଉ ସ୍ୱାମୀଙ୍କ ଶବ ପାଖରେ ବସି କାନ୍ଦୁଥିବା ଜଣେ ଅସହାୟ ବୃଦ୍ଧା। ଏହି ଦୃଶ୍ୟ କଳାହାଣ୍ଡିର ସେହି ପୁରୁଣା ଦାନ ମାଝୀ ଘଟଣାର କଳଙ୍କିତ ସ୍ମୃତିକୁ ପୁଣିଥରେ ତାଜା କରିଦେଇଛି। ଏହି ଅମାନବୀୟ ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଖବର ପାଇଁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ତୁରନ୍ତ ସ୍ଥାନୀୟ ପ୍ରତିନିଧିଙ୍କ ସହ ଯୋଗାଯୋଗ କରି ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ନେତୃମଣ୍ଡଳୀ ଜଙ୍ଗଲରେ ପହଞ୍ଚି ମୃତଦେହକୁ ନୂତନ ବସ୍ତ୍ରରେ ଢାଙ୍କି ଅସହାୟ ପରିବାରକୁ ଆଶ୍ୱାସନା ଦେଇଥିଲେ। ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଯୋଗୁଁ ସରକାରୀ ମହାପ୍ରୟାଣ ଗାଡ଼ି ସେଠାରେ ପହଞ୍ଚିଥିଲା ଏବଂ ଶବକୁ ସମ୍ମାନର ସହ ତାଙ୍କ ଗାଁ ବଡ଼ଛତ୍ରଙ୍ଗକୁ ପଠାଯାଇଥିଲା। ସହାୟତା ତ ମିଳିଗଲା, ହେଲେ ଏହି ଘଟଣା ସମାଜ ଆଗରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଚାଳକକୁ ଅଧିକ ଟଙ୍କାର ଆବଶ୍ୟକତା ଥିଲା, ତେବେ ସେ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ମାଗିପାରିଥାନ୍ତା। କିନ୍ତୁ ଜଙ୍ଗଲ ମଝିରେ ଏଭଳି ଅବସ୍ଥାରେ ଛାଡ଼ିଯିବା କେଉଁ ପ୍ରକାରର ମାନସିକତା? ବିପଦ ସମୟରେ ପରସ୍ପର ପାଖରେ ଛିଡ଼ା ହେବା ହିଁ ପ୍ରକୃତ ମଣିଷପଣିଆ। ଆସନ୍ତୁ, ସମାଜରୁ ଏହି ଦାୟିତ୍ୱହୀନତାକୁ ଦୂର କରିବା ଏବଂ ମାନବିକ ମୂଲ୍ୟବୋଧକୁ ଜୀବିତ ରଖିବା।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।